ଦାଦନ ଶ୍ରମିକଙ୍କ ମୃତ୍ୟୁ, ଶବ ଗାଁରେ ପହଞ୍ଚିଲା ପରେ ଉତ୍ତେଜନା। ଦିଗପହଣ୍ଡି ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ପଥର ଖାଦାନରେ 6 ଓଡ଼ିଆଙ୍କ ମୃତ୍ୟୁ ପରେ ପୁଣି ଜଣେ ଦିଗପହଣ୍ଡି ବ୍ଲକର ବିତୁରୁବୁଡ଼ି ପଞ୍ଚାୟତ ଅଧୀନସ୍ଥ ଦଶିପୁର ଗ୍ରାମର ଦାଦନ ଶ୍ରମିକ କୈବଲ୍ୟ ନାୟକଙ୍କ ମୃତ୍ୟୁ ଘଟଣା ସାରା ଅଞ୍ଚଳରେ କୋକିଆ ଭୟ ସୃଷ୍ଟି କରିଛି। ତାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଦେଖାଦେଇଥିଲା ଉତ୍ତେଜନା। କ୍ଷତିପୂରଣ ଦାବି କରି ଗ୍ରାମବାସୀ ଶବକୁ ଧରି ଆସିଥିବା ଆମ୍ବୁଲାନ୍ସକୁ ଦୀର୍ଘ 5 ଘଣ୍ଟା ଧରି ଅଟକ ରଖିଥିଲେ।
ମୋ ନାଁ ସଞ୍ଜୟ ରେଡ୍ଡି, ଆମର ହେଉଛି ଦଶିପୁର, ଦିଗପହଣ୍ଡି ବ୍ଲକ। କୈବଲ୍ୟ ନାୟକ ବୋଲି ଗୋଟେ ଜଣେ ଆନ୍ଧ୍ରା ଯାଇଥିଲା ପଥର କୁଆଁରେ କାମ କରିବା ପାଇଁ, ଚିତ୍ତୁର ଜିଲ୍ଲା ଚିତ୍ତୁର। ଆଉ ସେଇଠି ତା ଡେଥ୍ ହେଇଗଲା। ଆଉ ସେମାନେ ଆମ ଗାଁରେ ମଢ଼ ଆଣିଲେ, ସେଇଠୁ ଆମେ କିଏ ନଥାଇକିରି ସେମାନେ ନିଜେ ନିଜେ ସବୁ କରିକିରି ପୋଷ୍ଟମର୍ଟମ୍ କରି କେବଳ ମଢ଼ ପଠେଇଦେଲେ। ସେମାନେ କିଏ ସାଥିରେ ହେଲେ ଆସିଲେନି। ଆଉ ଆମେ ତହସିଲଦାରକୁ ଜଣେଇଲୁ, ଆମେ ମଢ଼ଟାକୁ ରାସ୍ତାରେ ରଖିକିରି ପ୍ରତିବାଦ କଲୁ। ଆମର ତହସିଲଦାର ବାବୁ ଆସିଥିଲେ, ଆମର ପୋଲିସ ବାବୁ ମଧ୍ୟ ଆସିଥିଲେ। ସେଇଟା ତ ଆମେ ନାହିଁ, ସେ ପଥର କୁଆଁରେ ଏକା ସେମାନେ କ'ଣ ମରିଗଲା। ଆଉ ସେଇଠି ତ ଆମେ ତ ଦେଖିନେ ପଥର କୁଆଁରେ କାମ। ସେ ଗୋଟେ ଗରିବ ପରିବାର, ତାକୁ ସରକାର ସହାୟତାର ମଧ୍ୟ ସାମିଲ କରିକିରି ଆମର ମୁଖ୍ୟମନ୍ତ୍ରୀ ପାଣ୍ଠିରେ ମଧ୍ୟ ତାକୁ ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରୁ। ତାଙ୍କର ଯାହା ନୀତି ନିୟମ ହାତ ବଢ଼େଇ କହିଲେ ଆମେ ସହଯୋଗ କଲେ। ପୋଲିସ ବାବୁ ମଧ୍ୟ ଆସିଲେ। ପୁରା ଗରିବ ଆଜ୍ଞା, ସେମାନଙ୍କର ଘର ନାହିଁ। ତାର ଦୁଇଟା ଛୋଟ ଛୋଟ ଯାଆଁଳା ଝିଅ, କେବଳ ବର୍ଷେ ଦେଢ଼ ବର୍ଷର, ଆଉ ତାର ରହିବା ପାଇଁ ଘର ମଧ୍ୟ ନାହିଁ।
ଗ୍ରାମରେ ପରିସ୍ଥିତି ଅଣାୟତ୍ତ ପରେ ସ୍ଥାନୀୟ ସରପଞ୍ଚ ବି ଲିଙ୍ଗରାଜ ତୁରା, ପୋଲିସ ଥାନା ଅଧିକାରୀ ଡିଏସ୍ପି ପ୍ରଶାନ୍ତ କୁମାର ପାତ୍ର ଓ ତହସିଲଦାର ସନ୍ତୋଷ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ଫଣ୍ଡରୁ 30,000 ଟଙ୍କା ଅନୁଦାନ ରାଶି ପ୍ରଦାନ କରିଥିଲେ।
ଆମ ପାଖରେ ଯେତେବେଳେ ଖବର ପହଞ୍ଚିଛି ଆପଣମାନଙ୍କ ମାଧ୍ୟମରେ, ଆମେ ତୁରନ୍ତ ଆସିକି ଆମର ଯିଏ ଡିଏସ୍ପି ଅଛନ୍ତି ଇନଚାର୍ଜ ଅଫ୍ ଦିଗପହଣ୍ଡି ଥାନାର, ତାଙ୍କର ମୋର ଆସିଲୁ। ଆପଣ ସେଇ ଯେଉଁ ପରିବାରଙ୍କୁ ରେଡ଼କ୍ରସ୍ ତରଫରୁ ଆମେ ତାଙ୍କୁ 30,000 ଟଙ୍କା ସାହାଯ୍ୟ କରିଛୁ। ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ଆସିକି ସାହାଯ୍ୟ ଦେବା ପାଇଁ। ଆମେ ରେଡ଼କ୍ରସ୍ ତରଫରୁ ତାଙ୍କୁ 30,000 ଟଙ୍କା ତୁରନ୍ତ ସହାୟତା ପ୍ରଦାନ କରିଛୁ।
ପରିବାର ନିହାତି ଗରିବ, ଭୂମିହୀନ ଲୋକ।
ହଁ, ଆମେ ତାଙ୍କର ଯାହା ଅନ୍ୟାନ୍ୟ ଅସୁବିଧା ଅଛି ଆମେ ନିଶ୍ଚିତ ଭାବେ ଯତ୍ନ ନେବୁ ତାଙ୍କର। ଆପଣ ଯାହା ଏଠି ଆସିଲା ପରେ କହିଲେ ଯେ ସେ ଜଣେ ଭୂମିହୀନ ଲୋକ, ତାଙ୍କୁ ଆମେ ଆର୍ଆଇଙ୍କୁ ବି ନିର୍ଦ୍ଦେଶ ଦେଇଛୁ, ଆମର କୌଣସି ସରକାରୀ ଜମି ଯଦି ଥିବ ତାକୁ ସେଟଲ୍ କରିବା ପାଇଁ ପଦକ୍ଷେପ ନେବୁ ଆମେ। ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯାହା ହେଇପାରିବ ଆମେ ସରକାରୀ ସ୍ତରରେ ଯାହା ହେଇପାରିବ ନିଶ୍ଚିତ ପଦକ୍ଷେପ ନେବୁ।
ପ୍ରକାଶ ଥାଉ କି ସେ ଚିତ୍ତୁର ଜିଲ୍ଲା ଗଙ୍ଗାଧର ନେଲୁର ପଥର ଖଦାନରେ ଦୀର୍ଘ 6 ମାସ ଧରି କାମ କରୁଥିଲେ। ସେଠାରେ ତାଙ୍କର ସୋମବାର ଦିନ ମୃତ୍ୟୁ ଘଟିଥିଲା। ଆଜି ମୃତକ କୈବଲ୍ୟ ନାୟକଙ୍କ ମରଶରୀର ଗାଁରେ ପହଞ୍ଚିଥିଲା। ମୃତ୍ୟୁର କାରଣ ଜାଣିବା ସହ ପରିବାରଙ୍କୁ କ୍ଷତିପୂରଣ ବାବଦରେ ଗ୍ରାମବାସୀମାନେ ଶବ ସଂସ୍କାର କରିନଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଅଞ୍ଚଳର ଅଧିକାଂଶ ଦାଦନ ଶ୍ରମିକଙ୍କ ନାମ ପଞ୍ଜୀକୃତ ହୋଇନାହିଁ, ଯାହାଫଳରେ ସେମାନଙ୍କ କୌଣସି ଅଘଟଣ ହେଲେ ତାଙ୍କୁ ସରକାର ସହାୟତା ମିଳିପାରୁନାହିଁ। ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଓ ଗାଁ ଶ୍ମଶାନରେ ଶବ ସଂସ୍କାର କରାଯାଇଥିଲା। କୈବଲ୍ୟଙ୍କ 2 ବର୍ଷର ଦୁଇଟି ଯାଆଁଳା ଶିଶୁକନ୍ୟା ରହିଥିବା ବେଳେ ନିଜ ଘର କିମ୍ବା ଜାଗାଟିଏ ନଥିବା ହେତୁ ସେ କିପରି ପରିବାର ପ୍ରତିପୋଷଣ ପାଇଁ ସରକାରଙ୍କ ନିକଟରେ ଗ୍ରାମର ସମାଜସେବୀ କେ ଚିକୁନ ରେଡ୍ଡି, ରାଜେନ୍ଦ୍ର ରେଡ୍ଡି, ଏସ୍ ଜଗଦୀଶ ତୋରା, ନିରଞ୍ଜନ ପାତ୍ର, କେ ନରସିଂହ, ବଳରାମ ଦାସ ପ୍ରମୁଖ ଦାବି କରିଥିଲେ।
ମୋ ନାଁ ବି ଲିଙ୍ଗରାଜ ଦୋରା, ବିତୁଡ଼ି ପଞ୍ଚାୟତ ସରପଞ୍ଚ। ଏଥିରେ ଦଶପୁର ଗ୍ରାମରେ କୈବଲ୍ୟ ନାୟକ ବୋଲି ଜଣେ ଶ୍ରମିକ ଚିନ୍ତୁର ଯାଇଥିଲେ ଆନ୍ଧ୍ରପ୍ରଦେଶର। ସେଠି କେମିତି ମଲେ ଆମେ ଜାଣିନୁ, କିନ୍ତୁ ଏଠି ଖଣି ଖଦାନରେ କାମ କରୁଥିଲେ। ଆମେ ଏଠି ଜାଣିପାରୁଛୁ ସେ ଖଣିରେ ହିଁ ସେ ମୃତ୍ୟୁବରଣ କରେ ବୋଲି ଆମେ ନିଶ୍ଚୟ ଦାବି କରୁ। ଆମେ ପ୍ରଶାସନକୁ ବୁଝେଇଲୁ, ପ୍ରଶାସନକୁ ଫୋନ୍ କଲୁ, ସେ ଆସିବାର ବିଳମ୍ବ ହେବା ଯୋଗୁଁ ଗ୍ରାମବାସୀ ଉତ୍ତେଜନା ହେଇ ସମସ୍ତେ ଏକତ୍ରିତ ହେଇ ରାସ୍ତା ରୋକ କରିଥିଲୁ, ଯାହାଫଳରେ ଘଟଣାସ୍ଥଳକୁ ପୋଲିସ ଆସିଥିଲେ, IIS sir ଆସିଥିଲେ, ତହସିଲଦାର ଆସିଥିଲେ, ସମସ୍ତେ ଆସୁରାନ୍ସ ଦେଲେ। ଆଉ ତହସିଲଦାର ବି ରେଡ଼୍ କ୍ରସ୍ ଫଣ୍ଡରୁ କିଛି ଅନୁଦାନ ଦେଇକରି ଗଲେ। ବର୍ତ୍ତମାନ ଉତ୍ତେଜନା କମିଛି। ଶବଦାହ କରିବା ପାଇଁ ବର୍ତ୍ତମାନ ମଶାଣିକି ଶବ ନେଲୁ। ସେ ଚାହୁଁଛନ୍ତି, ସିଏ ଗୋଟେ ଗରିବ ପରିବାର, ବର୍ତ୍ତମାନ ତାଙ୍କର ଘର ବି ନାହିଁ।
ଦୁଇଟି ଯାଆଁଳା ଛୁଆ 1.5 ବର୍ଷର। ତାଙ୍କୁ ସରକାର ତରଫରୁ କିମ୍ବା ସେ କମ୍ପାନୀ ତରଫରୁ ହଉ, ଆମର ଆନ୍ଧ୍ର ସରକାର ହଉ କିମ୍ବା ଓଡ଼ିଶା ସରକାର ହଉ, ଯେମିତି ହେଲେ ତାଙ୍କୁ କିଛି ସହାୟତା ମିଳିଲେ ସେ ପିଲା ଦୁଇଟା ଧରି ସେ ଭବିଷ୍ୟତ ଜୀବନ କଟେଇବ।